ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିସାରି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ, ନମସ୍କାର, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି କାମ ଚାଲିଛି। ଆଜି ହେଉଛି ବୁଧବାର, ଆଇଁଷ ତ ହେବ। ଆଉ ଟାଇମ୍ ଆସିକି 8ଟା ବାଜିବାକୁ 15 ମିନିଟ୍। ଏଇଟା ଖସି ଯାଇଛି ମୋର ପୋଛାଟା। 8ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଭାତ ବସେଇ ଦେଇଛି, ପାଣି ବସେଇଛି, ଚାଉଳ ପକେଇନି, ଭାତ ବସେଇବି। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ପୁଅ ଝିଅ ଯାଇଛନ୍ତି ସ୍କୁଲ, ପଳେଇଲେଣି। ଆଉ ଇଏ ବି ପଳେଇବେ, ବାହାରିଲେଣି। ଦୋକାନକୁ ଯାଇଛନ୍ତି ଟିକେ ସଉଦା ପାଇଁ। ଆମ ଦୋକାନକୁ ବାପା ଫୋନ୍ କଲେ, ଯାଇଛନ୍ତି ସଉଦା ପାଇଁ। ଆଉ କ'ଣ ଆଣିବେ ସବୁ, ଆଣି ସାରିଲେ ସିଏ ବି ପଳେଇବେ 8ଟା ବେଳକୁ। 8ଟା ବେଳକୁ ପଳେଇବେ ତାଙ୍କର ପଟ୍ଟାମୁଣ୍ଡାଇ। ଆଉ ଏମିତି କାମ ତ ଚାଲିଛି। ଦେଖିବା କେମିତି ଅଛନ୍ତି। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ରୋଷେଇବାସ ତ ଆଜି ସମସ୍ତଙ୍କର ବୁଧବାର ମାନେ ଆଇଁଷ। ଠାକୁର ପୂଜା କରିନି, ବୋଉ କରିବେ। ଆଉ କ'ଣ ମାଛ ଫାଛ ଆଣିବେ। ଆଉ ଚୁଙ୍ଗୁଡ଼ି ଅଛି ତରକାରୀ। ଗୋଟେ ଚୁଙ୍ଗୁଡ଼ି ଆସିଛି, ଦେଖିବେ କେଡ଼େ ବଡ଼ ଚୁଙ୍ଗୁଡ଼ି ଗୋଟାଏ, ମାନେ ହସି ହସି ପେଟ ଦରଜା। 150 ଟଙ୍କାରେ ଗୋଟେ ଚୁଙ୍ଗୁଡ଼ି ହେଇଛି, 150 ଟଙ୍କା। ଦେଖିବା ଆଉ ସେଇଟା ଦେଖେଇବି ଯଦି ହେବ କଲେ ତରକାରୀ। ଏମିତି କାମ ଚାଲିଛି। ଆଉ ଏମିତି କହୁଛନ୍ତି ଯେ ଭଲ ଭିଡ଼ିଓ ହଉ, କରିପାରୁନୁ। ମାନେ ଏବେ ନୂଆ ନୂଆ କରୁଛି, ଠିକ୍ରେ ସେ ଧରିପାରୁନି କ୍ୟାମେରା। ଆଉ ଷ୍ଟାଣ୍ଡ ଫାଣ୍ଡ ବି ଥୋଇବାକୁ ସୁବିଧା ନାହିଁ ଗ୍ୟାସ୍ ପାଖରେ। ତାକୁ ଟିକେ ବାଁ ହାତରେ ଧରିକି ଗୋଟେ ହାତରେ ଡାହାଣ ହାତରେ କଲାବେଳକୁ ଟିକେ ମାନେ ଅନ୍ଥେଡ଼ ହେଉଛି, ଦେଖେଇବାକୁ ଠିକ୍ ସାଇଜ୍ ଆସୁନି, ଫ୍ରି ହେଉନି। ଏମିତି କରୁଛି। ଦେଖିବା। କିଚେନ୍ ରୁମ୍ଟା ଘର ପଛପଟରେ ଯାଉଛି। କିଚେନ୍ ଅଛି ଭଲ, ଘର ପଛପଟେ ଯାଉଛି ବୋଲି ମୁଁ ରୁମ୍ ସାଇଡ଼୍ରେ ଗୋଟେ ଟେବୁଲ୍ ପକେଇକି ଥୋଇ ଦେଇଛି ଗ୍ୟାସ୍, ସେଥିପାଇଁ ଫ୍ରି ହେଉନି। ଆଉ ସେପଟ ରୋଷେଇ ଘରେ ଭଲ ସ୍ଲାବ୍ ଫ୍ଲାବ୍, ଟ୍ୟାପ୍ ଫ୍ୟାପ୍ ସବୁ ଅଛି, ବେସିନ୍ ହେରିକା, କିନ୍ତୁ ସେପଟ ଘର ସାଇଡ଼୍ରେ ହେଉଛି, ମୋତେ ରାତିରେ ଡର ଲାଗୁଛି। ମୁଁ ସେଇଥିପାଇଁ ରୁମ୍ ସାଇଡ଼୍କି ନେଇ ଆସିଛି। ରୁମ୍ ଫାଙ୍କା ଥିଲା, ଟେବୁଲ୍ ଥୋଇ ଦେଇକି ଥୋଇ ଦେଇଛି ଇଣ୍ଡକ୍ସନ୍ ଗ୍ୟାସ୍ ହେରିକା। ଆଉ ଦେଖିବା, ଏମିତି ତ ଭିଡ଼ିଓ ଚାଲୁଛି, ଯାହା ଯେମିତି ହେବ। ଆଉ ଯାହା ଅଛି ମେସେଜରେ ଜଣାନ୍ତୁ, କେଉଁଠି କ'ଣ ଖରାପ ହେଉଛି, ଭଲ ମନ୍ଦ। ଯଦି ଭଲ ଲାଗୁଛି ଦେଖନ୍ତୁ। କି ଗରମ ତ ପ୍ରବଳ ହେଉଛି, ଫ୍ୟାନ୍ଟା ଲଗେଇ ହେଉନି, କଥା ଶୁଭିବନି କ୍ଲିଅର୍ କିରି। ଏମିତି କାମ ଚାଲିଛି। ଦେଖିବା, ହାତଟା ବିନ୍ଧୁଛି ବି, ଡାହାଣ ହାତଟା, କେମିତି କ'ଣ କାମ ହେବ। ଆଉ ଲୁଗାପଟା ସଫା କରିଥିଲି, ଶୁଖେଇନି, ଥୁଆ ହେଇଛି। ମେସିନ୍ରେ ମେଞ୍ଚେ ପୂରେଇଛି, ସିଏ ସଫା ହେବ। ପୂରେଇଛି, ସଫା ଚାଲିଛି, ସିଏ ବାହାରିବ, ଶୁଖା ହେବ। ଏମିତି କାମ ଚାଲିଛି। ଆଉ ଯାଉଛି, ଫୋନ୍ ଆସି, ଏମିତି କାମ ଚାଲିଛି। ଓ ତାଙ୍କର ଫୋନ୍ ଆସିଲା, ଫୋନ୍ ନେଇନାହାନ୍ତି, ଚାର୍ଜ ବସେଇ ଦେଇକି ପଳେଇ ଯାଇଛନ୍ତି। ଦୋକାନକୁ ଆସିବେ, ନେବେ। ଦେଖିବା କ'ଣ କାମ। ଭଲ ଲାଗୁନି, ହାତଟା ବିନ୍ଧୁଛି ଟିକେ, ନହେଲେ ଆଉ ସବୁ ଭଲ ଠିକ୍ଠାକ୍ ଅଛି। ତ ରୋଷେଇ ସରୁ, ତରକାରୀ ଚାଲୁ, କଲାବେଳେ ଦେଖେଇବି। ଦେଖିବା ଆଉ କେମିତି କ'ଣ। ଭାଜି ଦେଇଛି ଚୁଙ୍ଗୁଡ଼ି ତରକାରୀ ପାଇଁ, ଇଏ ମାଛ ତରକାରୀ ପାଇଁ ଭଜା ହେଇଯାଇଛି। ଆଉ ଇଏ ହେଉଛି ଅଦା, ଜିରା ଆଉ ସବୁ ରସୁଣ, ପିଆଜ। ଇଏ ଚୁଙ୍ଗୁଡ଼ି ତରକାରୀ ପାଇଁ, ଇଏ ମାଛ ତରକାରୀ ପାଇଁ ଅଦା, ରସୁଣ, ଅଦା ବି ପଡ଼ିଛି, ଜଷ୍ଟ ଟିକେ ସୋରିଷ ପକେଇଛି। ଦେଶୀ ମାଛ ବାଟିବି। ଦେଖନ୍ତୁ ଚୁଙ୍ଗୁଡ଼ି, ଦେଖନ୍ତୁ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ସାତ ଆଠଟା। ଛୋଟ ବୋଲି କେଡ଼େ କେଡ଼େ ବଡ଼ ଦେଖନ୍ତୁ, କେଡ଼େ କେଡ଼େ ବଡ଼, ଆଙ୍ଗୁଠି ଠାରୁ ବି ବଡ଼, ଆଙ୍ଗୁଠି ଠାରୁ ବି ବଡ଼। ଆଉ ଏଇ ଚୁଙ୍ଗୁଡ଼ିଟା ଦେଖନ୍ତୁ, କେଡ଼େ ବଡ଼ଟା, ପୁରା ବରଫ ହେଇଯାଇଛି। ତା ଗୋଡ଼ କେମିତିଆ। ଏଇଆକୁ 200 ଟଙ୍କା କିଲୋ, 200। ଇଏ 200 ଅଛି। ମୋ ଝିଅ ପୁଅ ଆଇଲେ ସ୍କୁଲରୁ, ଗାଡ଼ି ଛାଡ଼ି ଦେଇ ଗଲା। ଦେଖନ୍ତୁ, ହାତ ଠାରୁ ହାତ ଯେଡ଼ିକି ବଡ଼, ଗୋଡ଼ ସେଡ଼ିକି ବଡ଼ ଚୁଙ୍ଗୁଡ଼ି। ଚୁନା ଚୁଙ୍ଗୁଡ଼ି ତରକାରୀ ହେବ। କଲାବେଳେ ଦେଖେଇବି କେମିତି କ'ଣ। ଇଆଡ଼କୁ ତଳକୁ।
ଗୋଡ଼ କଣ?
ଆରେ, ବାଛୁରୀ ତୋରାଣି ପିଇଥିଲେ। ଦେ, ଖାଇଦେ।
ଚୁଙ୍ଗୁଡ଼ି ଭାଜିଦେଲି, ତା ଗୋଡ଼ ଗୁଡ଼ାକୁ ଭାଜି ଦେଇଛି। ଏ ଚୁଙ୍ଗୁଡ଼ି ପଡ଼ିଛି। ଦେଖନ୍ତୁ, ଭାତ, ମାଛ ତରକାରୀ, ମାଛ ତରକାରୀ, ଆମ୍ବ, ପୋଇ ହେଇଛି, କଲରା ଗୋଟା ଭଜା ହେଇଛି। ହେଲେ ଆଇଁଷ ଦିହରେ ଆମେ ମା ଛୁଆ କିଏ ସାଧା ଖାଇବାକୁ ଭଲ ପାଉନା, ସେଥିପାଇଁ ଖାଉଛୁ। ମାଛ, ମିର ମାଛ ସୋରିଷ ମସଲା ଦେଇକି କରିଛି, ଟମାଟର ଆମ୍ବୁଲ ଦେଇକି। ଚୁଙ୍ଗୁଡ଼ି ଭାଜି ଦେଇକି ରଖିଦେଇଛି। ଇଏ କରିଥାନ୍ତି, ଇଏ ତାଙ୍କର ଫିଷ୍ଟ କହିଲେ, ତାଙ୍କର କିଏ ସାଙ୍ଗମାନେ ଫିଷ୍ଟ, ସେଥିପାଇଁ ମୁଁ କହିଲି ଥାଉ, ରାତିକି ଖାଇଦେବା। ଏଇଖିନା ମାଛ ତରକାରୀ କରିଦେଲି। ଏଇନା ମାଛ ତରକାରୀ କରିଦେଲି ଆଉ ଚୁଙ୍ଗୁଡ଼ିକି ରଖିଦେଲି ରାତିକି।
ଗଣପତି ବାବା, ତୁମେ ଚିଲିକୃତି ନନସେନ୍ସ କଣ ପାଇଁ କରିଛ?
ଆଉ ଆମେ ଏମିତି ଖାଉଛୁ, ଖାଇସାରୁ କଥା। ତ ମାଛ ତରକାରୀ
କେବେ ବି ସାଥ ଦଉନି।
ଆମେ ଖାଉଛୁ।
ମତେ ଲାଗୁଛି
ପୁଅକୁ ଝିଅକୁ ଗୋଳେଇ ଦେବି। ସେ ପଡ଼ୁ, ହଁ, ତୁ ଖା।
ପ୍ଲାନ୍ କଲେ, ଏତେ ପ୍ରକାର ଚେଷ୍ଟା କଲେ।
ମାଛ ଭାତ ଆଉ ପୋଇ ହେରିକା ହେଇଛି ବି। ପୋଇ କଲରା ଗୋଟା ଭଜା କରିଛି, ଆଣିଲିନି। ଆଉ କ'ଣ ଚୁଙ୍ଗୁଡ଼ି ଭାଜିକି ରଖିଦେଲି, ରାତିକି କରିବି। ଆମେ ଖାଇସାରୁ କଥା ହଉଛୁ। ତରକାରୀ କରିବି। ଜିରା ଟିକେ ଜଷ୍ଟ ନେଲି, ତେଜପତ୍ର ଦୁଇଟା, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୁଜୁରାତି। ଦେଖନ୍ତୁ, ପିଆଜ ହେଇଗଲା, ଅଦା, ରସୁଣ, ଜିରା ପେଷ୍ଟ। ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଥିଲି, ରାଗ ଲଙ୍କା। ଦେଖନ୍ତୁ, ମସଲା ହେଉଛି। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବି, କାଶ୍ମୀର ଚିଲି ଟିକେ ପକାଇଦେବି, କାଶ୍ମୀରୀ ଚିଲି। ଦେଖନ୍ତୁ, ମସଲାଟା କଷୁଛି। ଲୁଣ ଟିକେ ପକାଇବି, ଲୁଣ ପକାଇଦେବି। ଆଳୁରେ ପକାଇଥିଲି ଭାଜିଲା ବେଳେ। ଆଳୁ ଭାଜି ଦେଇଛି। ଦେଖନ୍ତୁ, ମସଲା ହେଇଗଲା, ଟମାଟର ପକାଇଦେବି। ଦେଖନ୍ତୁ, ଟମାଟର ପକାଇଦେଲି, ତାକୁ ଟିକେ ଘୋଡ଼େଇ ଦେବେ, ଗ୍ୟାସ୍ ସିମ୍ କରି ଘୋଡ଼େଇ ଦେବେ। ଟମାଟରଟା ସଫ୍ଟ ହେଇଯିବ, ଟିକେ ଟାଣ ଟମାଟର ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟର ସଫ୍ଟ ହେଇଗଲା, ସିଝିଗଲା। ଏବେ ଟିକେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ପକାଇ ଦେଇକି ଟିକେ କଷିଦେବେ।
ଦେଖନ୍ତୁ, କଷା ହେଇଗଲା, ଆଳୁ ପକେଇଦେବି। ଏ ରାତିରେ କରୁଛି। ଦେଖନ୍ତୁ, ଆଳୁ ପକେଇ ଦେଇଥିଲି, ସିଝିଲାଣି। ଏବେ ଚୁଙ୍ଗୁଡ଼ି ପକେଇଦେବା। ଦେଖନ୍ତୁ, ଚୁଙ୍ଗୁଡ଼ି ତା ଗୋଡ଼। ଚୁଙ୍ଗୁଡ଼ି ପକେଇ ଦେଇଛି। ଚିକେନ୍ ମସଲା ଏବେ ପକେଇଦେବା। ସେତେବେଳେ ମିଟ୍ ମସଲା ପକେଇଥିଲି, ଏବେ ଚିକେନ୍ ମସଲା। ଦେଖନ୍ତୁ, କଷିଦେବି। ତ କଷିଦେଲି, 5 ମିନିଟ୍ କଷିଦେବେ। କଷି ଦେଇକି ଟିକେ ପାଣି ଦେଇଦେବେ, ସିଝିବ ଚୁଙ୍ଗୁଡ଼ିଟା। ଆଳୁ ସିଝି ଯାଇଛି, ଟିକେ ପାଣି ଟିକେ ସିଝିଲେ ତା ଦେହରେ ଚୁଙ୍ଗୁଡ଼ି, ଆଳୁ, ତାପରେ ଝୋଳ ଦିଆହେବ। ଚୁଙ୍ଗୁଡ଼ିଟା ଦେଖନ୍ତୁ, 5-10 ମିନିଟ୍ ପାଖାପାଖି କଷିଦେଲିଣି। ଏବେ ଦେଇଦେବା ଗରମ ପାଣି। ଦେଖନ୍ତୁ, ଗରମ ପାଣି ବସେଇଥିଲି, ଦେଇଦେବି ତରକାରୀରେ। ଦେଖନ୍ତୁ, ତରକାରୀଟା କେମିତି ଦେଖାଗଲା। ଆହୁରି ଫୁଟିଲେ ଆଉ ଟେଷ୍ଟ ଦେଖାଯିବ, ଲାଗିବ, ସବୁ କଲର୍ ଠିକ୍ ଦେଖାଯିବ। ଗୋଟାଏ ବଡ଼ ଚୁଙ୍ଗୁଡ଼ି, ଆଉ ସବୁ ଛୋଟ ଚୁଙ୍ଗୁଡ଼ି। ତରକାରୀ ରେଡ଼ି। ଗରମ ମସଲା, ଗରମ ମସଲା। ତ ତରକାରୀ ଏବେ ପୁରା ରେଡ଼ି, ଚୁଙ୍ଗୁଡ଼ି ତରକାରୀ। ଉଜାଡ଼ି ଦେବା। କଂସା ଦେହରେ ଉଜାଡ଼ି ଦେ। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ, ରୁଟି। କିଏ ଖାଇବ ଆସ, କିଏ ଖାଇବ ଆସ। ଫ୍ୟାନ୍ଟା ସିନା ଲଗେଇଥାନ୍ତ, ଏସିରେ ଥଣ୍ଡା ହବ, ଏସିରେ ଥଣ୍ଡା ହବ। ଫ୍ୟାନରେ ସିନା ଲଗେଇଦେବ ଥଣ୍ଡା, ଏସିରେ ଏମିତି କାହିଁକି ବୋବଉଛୁ ଛୋଟ ଲୋକ ଭଳି?
ମତେ ଛୋଟ ଚୁଙ୍ଗୁଡ଼ି ଦିଅନି।
ଏଇଟା ଛୋଟ ଚୁଙ୍ଗୁଡ଼ି।
ମତେ ଦେ।
ଗୋଟେ ଥାଳି ଆଣିକି ଓଜାଡ଼ି ଦେବି।
ଆଉ କଣ?
ମାସନା ମାରିବନି ପାଟି, ଆଇଁଷିଆ ଲାଗିବ।
ଭଲ ଲାଗୁଛି। ମାମିଆ ଖାଉନୁ ଚିଙ୍ଗୁଡ଼ି ହେଇନି। ଆଳୁ ଲଗେଇ ଖା, ଖାଉଛ?
ଏ ତ କଙ୍କଡ଼ା ଗୋଡ଼ ଭଳିଆ ତା ଭିତରୁ ବାହାରୁଛି ନା।
ହୁଁ।
କାରିଗଲୁ ଆରିଗଲୁ।
ଆଉ କିଲୋ କେତେ ଜାଣିଛୁ? 500।
ହେ ଦାନ୍ତ ବାଗୁନି ତ।
ହୁଁ, ଚିଙ୍ଗୁଡ଼ି ଖା।
ଆମେ ଖାଉଛୁ, ଖାଇସାରୁ। ଗୁଡ୍ ନାଇଟ୍ ରହୁଛି, ବାଏ, ଗୁଡ୍ ନାଇଟ୍।